6 ତାରିଖ ଦିନ, 7 ତାରିଖ ଦିନ ରାହୁଲ ଗାନ୍ଧୀ ଆସୁଛନ୍ତି, ଆମେ ସବୁ ଏକାଠି ହେଉଛୁ। ଆମେ ଯିବୁ ପ୍ରଚାର କରିବା ପାଇଁ। କିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ହୀରାକୁଦ କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ପାରାଦୀପ ବନ୍ଦର କରିଛି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ନାଲକୋ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ନେହେରୁ ପରିବାର ଦାନ ଓଡ଼ିଶା ପାଇଁ ଅତୁଳନୀୟ। ଏ ଆଗରୁ କରିଆସୁଛି। AICC ଆଉ PCCକି ଧନ୍ୟବାଦ, ମୋତେ ଗୋଟେ ନୂତନ ଦାୟିତ୍ୱ ଦେଇଛି ସାରା ଓଡ଼ିଶାରେ ବୁଲିକି କଂଗ୍ରେସ ଦଳକୁ ଜିତେଇବା ପାଇଁ, ପ୍ରଚାର କରିବା ପାଇଁ। Welcome, ଅଭିନନ୍ଦନ। ଆମେ ଯିବା, ଚାରିଆଡ଼େ ଯିବା, କିନ୍ତୁ ଆଗ ଖୋର୍ଦ୍ଧା, ଭୁବନେଶ୍ୱର, ଯେଉଁଠି ଆମେ ବଞ୍ଚିଛୁ, ଯେଉଁଠି ଆମେ ଅଛୁ, ତାର ପ୍ରଚାର କରିକିରି ଯେତେବେଳେ PCC ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍, ବିରୋଧୀ ଦଳ ନେତା ଯୁଆଡ଼େ ପଠାଇବେ ପ୍ରଚାର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।